ଆଜି ହେଉଛି 21ତମ କାର୍ଗିଲ ବିଜୟ ଦିବସ। ଗତ 1999 ମସିହା ଆଜିର ଦିନରେ ଭାରତୀୟ ସେନା ପଡ଼ୋଶୀ ଶତ୍ରୁରାଷ୍ଟ୍ର ପାକିସ୍ତାନର ସେନାକୁ କାର୍ଗିଲଠାରେ ପରାସ୍ତ କରି ଦେଶର ଅଖଣ୍ଡତାକୁ ବଜାୟ ରଖିଥିଲା। କାର୍ଗିଲ ଶିଖରରେ ବିଜୟ ପତାକା ଉଡ଼ାଇଥିଲା। ଏହି ଯୁଦ୍ଧରେ ଦେଶକୁ ଶତ୍ରୁ ହାତରୁ ବଞ୍ଚାଇବା ପାଇଁ ଶହୀଦ ହୋଇଥିବା ସେନା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ସ୍ମୃତିଚାରଣ ପାଇଁ ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ପକ୍ଷରୁ ବଲାଙ୍ଗୀର ଲାଲଟିକରାଠାରେ ଥିବା ସଂଘ କାର୍ଯ୍ୟାଳୟ ପରିସରରେ 21ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ତିନି ଜଣ ଶହୀଦ ସୈନିକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସେମାନଙ୍କ ବୀରତ୍ୱ ସ୍ମୃତିଚାରଣ କରାଯାଇଥିଲା।
ଏହି ପରିପ୍ରେକ୍ଷୀରେ ଏହି ଐତିହାସିକ ଦିବସରେ ଭାରତବର୍ଷର ସମସ୍ତ ଶହୀଦ ବନ୍ଧୁମାନଙ୍କୁ, ଯେଉଁମାନେ ଦେଶ ସେବା କରି ଆଜି ଆମ ଗହଣରେ ନାହାନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜୟ ହିନ୍ଦ।
ଥିଲା ଆଜ୍ଞା, ସେ ଟାଇମ୍ର ଲଢ଼ାଇ ଏଇ ଟାଇମ୍ ଲଢ଼ାଇର ବହୁତ ଫରକ ଥାଏ ମାନେ ଆଜ୍ଞା। ଆଗ କାହିଁକି ଆଗ ତାମାନେ ନିଜେ ସବୁ ନିଜ ହାତରେ ସବୁ କରାହେଉଥିଲା, ଆଜିକାଲି ସବୁ ମେସିନ୍ ସାହାଯ୍ୟରେ ହେଉଛି। ସେଇଟା ଆମର ହେଉଛି ଅନୁଭୂତି ଆଜ୍ଞା। ସେ ଟାଇମ୍ରେ ଯେତେବେଳେ ଆମେ କାର୍ଗିଲ ଉପରକୁ ତାରମାନେ ନିଜେ ବୋହିକି ନେବାକୁ ପଡ଼ୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।